ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ନଡ଼ିଆ ଆଇସ୍କ୍ରିମ୍ ବା କୋକୋନଟ୍ ଆଇସ୍କ୍ରିମ୍। ଆପଣ ଏଇ ଆଇସ୍କ୍ରିମ୍କୁ ପିଲାଦିନ ବହୁତ ଖାଇଥିବେ। ଆଜି ଆମେ ପିଲାଦିନ କଥା ମନେ ପକାଇ ବନେଇବା ନଡ଼ିଆ ଆଇସ୍କ୍ରିମ୍। ଏଇ ଆଇସ୍କ୍ରିମ୍କୁ ବନେଇବା ବହୁତ ସହଜ। ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ନଡ଼ିଆ ଆଇସ୍କ୍ରିମ୍ କରିବା। ନଡ଼ିଆ ଆଇସ୍କ୍ରିମ୍ ନଡ଼ିଆ ଦରକାର। ମୁଁ ଏଇ ସାଇଜ୍ର ଗୋଟେ ନଡ଼ିଆକୁ ନେଇଛି। ଏଇ ସାଇଜ୍ର ନଡ଼ିଆ ମୁଁ ତାର ବ୍ରାଉନ୍ ପାର୍ଟକୁ ମୁଁ ସବୁ ବାହାର କରି ନେଇଯାଇଛି। ଏଠି କିଛି ସିଝା କ୍ଷୀରର ମୁଁ କିଛି କେଶର ପକେଇ ଦେଇଛି, ଭଲ ବାସ୍ନା ହେବ ଆଉ କଲର୍ ବି ହେବ। ତା ପାଇଁ ମୁଁ ଏଇ ଖାଇବା ଚାମଚରେ 5 ଚାମଚ ଚିନି ନେଇଛି। ଏଇ ମିଲ୍କ ମେଡ୍ ନେଇଛି। ଏଠି ମିଲ୍କ ମେଡ୍ ହେଉଛି ଏଇ ଚାମଚର 2 ଚାମଚ। ଏଠି ମିଲ୍କ ମେଡ୍ ଜାଗାରେ ଆପଣ ଅମୁଲ ପାଉଡ଼ର ବି ନେଇପାରିବେ। ଏଇଠି ମୁଁ କିଛି ସିଝା କ୍ଷୀର ନେଇଛି। ଏଇଟା ହାଫ୍ ଲିଟର ଅଛି। ଏକୁ ଏବେ ସାଇଡ୍ କରିଦେବା, ତାର ନେକ୍ସଟ ପ୍ରୋସେସକୁ ଯିବା। ଏଇ ନଡ଼ିଆକୁ ସବୁ ଏଇ ଗ୍ରାଇଣ୍ଡର ଜାର ଦେଇଦେବା। ତାପରେ ଆମେ ଏଇ ଚିନିକୁ ବି ଦେଇଦେବା। ଚିନିଟା ମିଶିବା ପାଇଁ ଲେଟ୍ ହେବ, ସେଥିପାଇଁ ଆମେ ନଡ଼ିଆରେ ବି ବାଟିଦେବା। ଏଇ ମିଲ୍କ ମେଡ୍କୁ ବି ପକେଇଦେବା, ଭଲସେ ମିଶିଯିବ ତା ସାଙ୍ଗରେ। ଏଟାକୁ ସବୁ ବାଟି ନେବା। ଦେଖନ୍ତୁ, ମୁଁ ନଡ଼ିଆକୁ ସବୁ ଏମିତି ବାଟି ନେଇଛି ଏମିତି। ଏକୁ ଏବେ ଆମେ ଗୋଟେ ବାଉଲକୁ ବାହାର କରିନେବା ଏ ନଡ଼ିଆକୁ ସବୁ। ଆମେ ଏବେ ସେଥିରେ ଯେଉଁ କେଶରକୁ ରଖିଥିଲେ ସେଇଟାକୁ ବି ଦେଇଦେବା। ଏଇ ସିଝା କ୍ଷୀରକୁ ବି ଦେଇଦେବା। ଭଲସେ ମିଶେଇ ନେବା ଏଟାକୁ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏତିକି ପାଣିଆ କରିଛି। ଏତିକି ପାଣିଆ ହିଁ ରହିବ, ରହିଲେ ଭଲ ହବ। ୟା ଚାହେଁ ଆଉ ବେଶୀ ବହଳିଆ କରିବାନି ଆମେ, ଏତିକି ହବ। ଏଇଟାକୁ ଆମେ ଏବେ ଆଇସ୍କ୍ରିମ୍ ଷ୍ଟାଣ୍ଡରେ ଦେଇଦେବା। ଏଥିରେ ଆଜି ଆଇସ୍କ୍ରିମ୍ ବସେଇବା। ଏଇଟା ସବୁ ବାହାର କରିନେବା ତା ସେଗୁଡ଼ା ସବୁ। ତାପରେ ଆମେ ଏଇଟା ସବୁ ଦେଇଦେବା ଏମିତି। ମୁଁ ସବୁ ଆଇସ୍କ୍ରିମ୍ ବ୍ୟାଟରକୁ ମୁଁ ଦେଇଦେଇଛି। ଆମେ ତାର ସେ ସବୁ ଢାଙ୍କୁଣୀ ସବୁ ଦେଇଦେବା। ଏଗୁଡ଼ା ସବୁ ଏମିତି ତା ଭିତରେ ଅଛି, ସବୁ କାଠି ଦେଇଦେବା। ଏଇଟା ଆମର ଏବେ ରେଡି ହେଇଗଲା। ଏବେ ଆମେ ଯୋଉଠି ବରଫ ଜମାନ୍ତି, ଆମେ ସେଇଠି ରଖିଦେବା। 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା, ତାପରେ ଆମେ ବାହାର କରିବା। ଯଦି ହୋଲ୍ ନାଇଟ୍ ରଖିବେ ଆହୁରି ଭଲ। ଆମେ ଏବେ ରଖିଦେବା ଏଟାକୁ। ମୁଁ 7-8 ଘଣ୍ଟା ପାଇଁ ରଖିଦେଇଥିଲି ଫ୍ରିଜରରେ, ଯୋଉଠି ବରଫ ଜମେ। ଏଇଟା ଆମର ହେଇଯାଇଛି। ଏବେ ଆମେ ଏଇଟାକୁ ଏବେ ବାହାର କରିବା। ତା ପାଇଁ ମୁଁ ଏଇଠି ପାଣି ରଖିଛି ବଡ଼ ଗୋଟେ ପାତ୍ରରେ। ଏଟା ତ ଏମିତି ଟାଣିକି ବାହାର କଲେ ମାନେ ଭାଙ୍ଗିଯିବ। ଆମେ ପାଣିରେ ଫାଷ୍ଟ ରଖିଦେବା ଏମିତି, ଅଳ୍ପ ସମୟ ପାଇଁ ରଖିବା, 2-4 ମିନିଟ୍ ଖଣ୍ଡେ। ଦେଖନ୍ତୁ, ପାଣିଟା ତା ଉପର ପର୍ଯ୍ୟନ୍ତ ଲାଗିଛି। ଲାଗିଲେ ଯାଇ ସବୁଟା ବାହାରିବା ପାଇଁ ସୁବିଧା ହବ। ନହେଲେ ପାଣି ଟେପରେ ବି ଦେଖେଇଦେବେ, ଦେଖେଇଦେଲେ ବି ସେମିତି ବାହାରିଯିବ। ଏଟାକୁ ଏବେ ପାଣିରୁ ଆମେ ବାହାର କରିନେବା। ଦେଖିବା ବାହାରୁଛି କି ନାହିଁ। ଦେଖିବା ବାହାରୁଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ହେଇକି ବାହାରିଛି। ଆଉ ବି ବାହାର କରିନେବା, ବି ସବୁ ବାହାର କରିନେବା। ଏଇ ଦେଖନ୍ତୁ, ଆଉ ଗୋଟେ ବି ବାହାରି ଆସିଲା। ଫଟୋ ଉଠେଇବୁ। ଦେଖନ୍ତୁ, ସବୁ ଗୁଡ଼ା ବାହାର ନେଇଛି ମୁଁ। ଆହୁରି ସବୁ ବାହାର କରିନାହିଁ, ଏଠି ଆହୁରି ରଖିଛି, ଆଉ ଚାରିଟା ରଖିଛି। ମୁଁ ଏତିକି ବାହାର କରିଛି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି। ଆପଣ ଆକୁ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ଭିଡ଼ିଓରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହୁଛି, ନମସ୍କାର।